ସିଆ, ଇଏ କି ପ୍ରକାର ମଜାକ?
ନା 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 ନା, ଆଈ, ମଜାକ ନୁହେଁ ତ। ଜାଣିଛି ଯେ ଆପଣମାନେ ସମସ୍ତେ ଭାବୁଥିବେ ଯେ ମିଠା ଡବାରେ ଲଙ୍କା କାହିଁକି ଅଛି। ୱେଲ୍, କଥାଟା ଏମିତି କିଛି ଅଛି ଯେ ଯୋଉଟାକି ନିଜ ସମ୍ପର୍କକୁ, ପରିବାରର ଇଜ୍ଜତକୁ ପୁରା ଜାଳିଦବ। ଆଉ ଏତେ ସବୁ କିଛି ଜାଣିଲା ପରେ ମୁହଁ ମିଠା ତ କରିବାନି ନା।
ସିଆ, ଯାହା କହିବାର ଅଛି ସିଧା ସିଧା କହ। ଏସବୁ କଣ କରୁଛୁ?
ଆଈ, ଗୋଟେ କାମ କରନ୍ତୁ, ସମସ୍ତେ ଲଫାଫା ଖୋଲିକି ଦେଖନ୍ତୁ, ବାକି ସବୁ ବୁଝିଯିବେ।
Contract marriage?
ଛି ଛି, ଏମାନେ ଏତେ ଛୋଟ ଲୋକ, ବାହାଘରକୁ ପିଲା ଖେଳ ଭାବି ନେଇଛନ୍ତି।
ଏମାନେ ନିଜ ଫ୍ୟାମିଲିକି ତ ଧୋକା ଦେଇଛନ୍ତି। ଲାଗୁଛି ଏମାନଙ୍କ ସଂସ୍କାର ହିଁ ଏଇଟା। ଛି।
ଆରେ ରାମ, ଆରେ ମୁଁ ତ ବିଶ୍ୱାସ କରିପାରୁନି, ତୁ ଶେଷରେ ଆମ ଭଲ ପାଇବାର ଏଇ ଉପହାର ଦେଲୁ। ଆରେ ତତେ ଆମେ କେତେ ବିଶ୍ୱାସ କରିଥିଲୁ, ତୁ ଶେଷରେ ଏଇଆ କଲୁ।
ରାମ, ଇଏ କଣ?
ଇଏ ହେଉଛି ମ୍ୟାରେଜ୍ ଏଗ୍ରିମେଣ୍ଟ। ଏଥିରେ ସବୁ ଡିଟେଲ୍ସରେ ଲେଖା ଅଛି ଯେ ତମେ ମୋର ହେଲ୍ପ କରୁଛ ଆଉ ତା ବଦଳରେ ମୁଁ ତମ ବାବାଙ୍କ କେସ୍ ଲଢ଼ିବି।
ମୁଁ ପଚାରୁଛି ଇଏ କଣ?
ଜେଜେମା,
ଏ କାଗଜରେ ଯାହା ଲେଖା ହେଇଛି ସେ ସବୁ ସତ ନା ମିଛ?
ଜେଜେମା, ସେ
ଜେଜେମା।
ଚୁପ୍! ମୁଁ ବାହାର ଲୋକ ସହିତ ନୁହେଁ, ନିଜ ନାତି ସହିତ କଥା ହଉଛି। କହ ରାମ, ମୁଁ ଜାଣିବାକୁ ଚାହୁଁଛି ତୁ ମତେ ଏତେ ବଡ ଧୋକା କାହିଁକି ଦେଲୁ? କହ।
ଜେଜେମା, ମୁଁ ଆଉ ଚିକି।
ଏଇ! ନିଜ କଥା କହ ରାମ। ଏଇ, ତୁ ହାତେ ମାପି ବାଟ ଚାଲୁଥିଲୁ ନା? ବହୁତ ଭାବି ଚିନ୍ତି କାମ କରୁଥିଲୁ ନା? ତାହେଲେ କହ, ଇଏ ଏମିତି କାହିଁକି କଲୁ? କହ, କହ ରାମ, କାରଣ କଣ କହ। ନା ଏ କାଗଜ ମିଛ? କହ।
ମା, ଏ କାଗଜ ସତ। ମା, ଏମାନେ କଣ୍ଟ୍ରାକ୍ଟ ମ୍ୟାରେଜ କରିଥିଲେ। ଆଉ ମୁଁ ବି ଏ ବିଷୟରେ ଜାଣିଥିଲି।
ଆରେ ବାପରେ, ଏଠି ମା ପୁଅ ବୋହୂ ସମସ୍ତେ ତ ମିଶିଛନ୍ତି।
କାମିନୀ ଦେବୀ, ଆପଣ ତ ଦୁନିଆକୁ ସଂସ୍କାର ଶିଖାନ୍ତି, ନିଜ ପରିବାରକୁ ଟିକେ ସଂସ୍କାର ଶିଖେଇ ଦେଇଥାନ୍ତେ। ଏ ତ ବାହାଘରକୁ ମଜାକ ବନେଇ ରଖିଛନ୍ତି। ଏକଥା ଆମ ଛୁଆମାନଙ୍କ ଉପରେ ବି ପ୍ରଭାବ ପଡ଼ିବ।
ହେଲେ ମା, ତମେ ଯଦି ସବୁ ଜାଣିଥିଲ ତାହେଲେ ଆମ ସମସ୍ତଙ୍କୁ କହିଲନି କ'ଣ ପାଇଁ? ଏଇ ଦୁଇ ଜଣ କଣ୍ଟ୍ରାକ୍ଟରେ ମ୍ୟାରେଜ କରିଥିଲେ ବି ଦୁହେଁ ଦୁହେଁକୁ ବହୁତ ଭଲ ପାଆନ୍ତି।
ସୁଗନ୍ଧା, କ'ଣ କହିଲ? ସୁଗନ୍ଧା, ଯୋଉଠି ଭଲ ପାଇବା ଥାଏ ସେଠି ମିଛର କୌଣସି ଜାଗା ନଥାଏ। ଆଜି ଖାଲି ୟା ଉପରେ ନୁହେଁ, ଆମ ସମ୍ପର୍କ ଉପରେ ବି ସନ୍ଦେହ ହେଉଛି ମତେ।
ଡାଡ୍, ଏଥିରେ ମାଙ୍କର କିଛି ବି ଭୁଲ ନାହିଁ।
ତାହେଲେ ଭୁଲ କାହାର? ମୋର। ତୁ ଏ ଅନାଥ ଝିଅକୁ ଅନାଥାଶ୍ରମରୁ ଘରକୁ ନେଇ ଆସିଲୁ, ଆଉ ଆଜି ଯେତେବେଳେ ଆମେ ସମସ୍ତେ ତାକୁ ଆପଣେଇବାକୁ ଯାଉଥିଲୁ ସେତେବେଳେ ଜାଣିଲୁ ଯେ ଏ ବାହାଘର ଗୋଟେ ସଉଦା। ତୁ ଏବେ ବି ଠିଆ ହେଇକି ମୋ ସହିତ ଯୁକ୍ତି କରୁଛୁ? ଆଜି ତତେ ମୁଁ
ଏଇ ରାଜେନ୍ଦ୍ର, ପଛକୁ ଯା, କହୁଛି ପୁରା ପଛକୁ ଯା।
ବାପା, ଆଜି ମତେ ଅଟକେଇ ପାରିବେନି। ମୁଁ କହିଥିଲି ନା, ଇଏ କେବେ ସୁପୁତ୍ର ନୁହେଁ, ଗୋଟେ କୁପୁତ୍ର।
ଯାହା କହିବାର ଅଛି ସେଇଠି ଛିଡ଼ା ହେଇକିରି କହ। ଯଦି ପାଦେ ବି ଆଗେଇ ଥାଉ ନା, ମୁଁ ଭୁଲିଯିବି ତୁ ମୋର ପୁଅ ବୋଲି।
ମା, ୟାକୁ ଆମେ ସବୁବେଳେ ନିଜର ବୋଲି ଭାବୁଥିଲେ, ହେଲେ ଇଏ ଆମକୁ କେବେ ହେଲେ ନିଜର ବୋଲି ଭାବିନି।
ଶୁଣ, ଏମାନଙ୍କ ସମ୍ପର୍କ ଯେମିତି ଆରମ୍ଭ ହେଇଥିଲେ ବି ଏବେ କିନ୍ତୁ ସବୁ କିଛି ବଦଳି ସାରିଛି। ସମୟ ସବୁ କିଛିକୁ ବଦଳେଇ ସାରିଛି।
ହଁ, କ'ଣ ବଦଳି ସାରିଛି ଆଣ୍ଟି? ଏବେ କ'ଣ ଆଉ ଏ କଣ୍ଟ୍ରାକ୍ଟ ପେପରରେ କିଛି ଭ୍ୟାଲ୍ୟୁ ନାହିଁ? ନା ଏକ ବାହାଘର ବର୍ଷ ପରେ ଭାଙ୍ଗିବନି? ସତ କଥା ତ ହେଲା ଆଣ୍ଟି, ଏ ଝିଅ କେବେ ବି ବଦଳି ପାରିବନି, କାହିଁକି ନା ଏ ତ ଏମିତି ଛୋଟବେଳଠୁ ତଳକୁ ଖସି ସାରିଛି। ଆପଣମାନେ ନିଜେ ଭାବୁନାହାନ୍ତି, ଗୋଟେ ସାଧା ସିଧା ଝିଅ କ'ଣ କେବେ ଗୋଟେ କୋଉ ଅଜଣା ପୁଅ ସାଙ୍ଗରେ ସଉଦା କରିକି ବାହା ହେଇପାରିବ ନା ନିଜକୁ ନିଲାମ କରିପାରିବ?
ବାସ୍ ରାମ, ତୁ ସିଆକୁ ଚୁପ୍ କରିଦେଲେ ସତଟା ବଦଳି ଯିବନି। ଏ ଅନାଥ ଝିଅ ନିଜ ସହିତ ଆମ ଖାନଦାନ।
ଆମ ସମସ୍ତଙ୍କୁ ବି।
ରୁହ କାମିନୀ, ମତେ ଚିକି ବୋଉମା ସହିତ କଥା ହେବା ପାଇଁ ଦିଅ। ଚିକି, ଦେଖ ମତେ, ମୋ ଆଡ଼କୁ ଦେଖ। ମନ ତ ସତରେ ଭାଙ୍ଗି ସାରିଛି, କିନ୍ତୁ ବିଶ୍ୱାସ ଏବେ ବି ତମ ଉପରୁ ଭାଙ୍ଗିନି। ବାସ୍, ଥରେ ଥରେ କହିଦେ ଏସବୁ ମିଛ ବୋଲି। କହିଦେ ମା, ଏ କାଗଜ ମିଛ, ସିଏ ଯାହା ସବୁ କହୁଛି ସବୁ ମିଛ। ଦେଖ ମା, ଡରିବାର କିଛି ନାହିଁ। ଥରେ ମତେ କହିଦେ, ତାପରେ ଦେଖିବୁ ଏଇ ସିଆକୁ ଗଳାରେ ଧକ୍କା ମାରି ଘରୁ ବାହାର କରିଦେବି। କହିଦେ ମତେ ଥରେ। ଆଉ କେବେ ବି ଏ ଘରେ କଣ, ତମ ଆଖ ପାଖରେ ବି ଦେଖିବାକୁ ପାଇବନି। କିନ୍ତୁ ଥରେ ମତେ କହିଦେ ମା, ଏସବୁ ମିଛ ବୋଲି। ଦେଖ ବାବା, ତମ ପାଇଁ ମୁଁ ମୋ ସ୍ତ୍ରୀ ସାଙ୍ଗେ ଝଗଡ଼ା କରିଛି, କାହିଁକି ନା ମୋର ଚିକି ବୋଉମା ଉପରେ ବିଶ୍ୱାସ ଅଛି। ମୋ ଚିକି ବୋଉମା ହେଉଛି ସୁନା ମୁଣ୍ଡା, ସେ କେବେ ବି ବିଶ୍ୱାସଘାତ କରିବନି। ତମେ କେବେ ବି କାହାକୁ ଧୋକା ବି ଦେଇପାରିବନି। ଏଇ ଚିକି, କହିଦେ ନା ମା ଏସବୁ ମିଛ ବୋଲି। ଆରେ କହିଦେ ନା, ଏସବୁ କ'ଣ ହଉଛି?
ବାସ୍, ତମେ ଚୁପ୍ ରୁହ। କିଛି ଦରକାର ନାହିଁ, କିଛି ଦରକାର ନାହିଁ ୟା ଆଗରେ ନେହୁରା ହବା। ଆରେ ମୁଁ ତ ତୋ ଭିତରେ ମୋ ଜାନକୀକୁ ଖୋଜୁଥିଲି, କିନ୍ତୁ ନା, ତୋ ସହିତ ମୋ ଝିଅର ନାଁ ଏକା ସାଙ୍ଗରେ ନେଲେ ମୋ ଝିଅର ଅପମାନ ହବ। ଆରେ ମୋ ଜାନକୀର ଛାଇ ବି ନା ତୋଠୁ ଅଧିକ ଉଚ୍ଚ। ଆଜି ତୁ ମୋ ଜାନକୀର ସ୍ମୃତିର ମନ୍ଦିରକୁ ଅପବିତ୍ର କରିଦେଲୁ, ଆଉ ଏଥିପାଇଁ ମୁଁ ତତେ କେବେ ବି କ୍ଷମା ଦେବିନି, କେବେ ବି କ୍ଷମା ଦେବିନି।
ଆମେ ବି କରିବୁନି। ମୁର୍ଦାବାଦ, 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 ମୁର୍ଦାବାଦ।
ଯଦି ବେଲଜ୍ଜାର କିଛି ମୁହଁ ଥାନ୍ତା, ତାହେଲେ ସେ ବିଲକୁଲ ଚିକି ଭଳି ହେଇଥାନ୍ତା। ଆଜି ୟାକୁ ଖାଲି କଥା ନୁହେଁ, ଶାସ୍ତି ମିଳିବ। ମାର ୟାକୁ।
ରୁହ ସେଇଠି ସମସ୍ତେ। ଚିକିଙ୍କ ଦେହରେ ଯଦି କିଏ ହାତ ବି ଲଗାଇ ନା।
ସମସ୍ତେ କଣ କହିଲେ ଶୁଣିଲୁ? ଆରେ ଏ ଝିଅ ଗୋଟେ କଳଙ୍କ। କଳଙ୍କ ଉପରେ ଯେତେ କାଦୁଅ ପକେଇଲେ ବି ସେଟା କମ ହବ। ରାଜେନ୍ଦ୍ର, ତୋ ପୁଅକୁ ସମ୍ଭାଳ।
ହଁ ମା।
ଦାଦା, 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 ରାମ ଚାଲ, ଦାଦା, ରାମ ଚାଲ, ଛାଡ଼ି ପାରିବିନି। ରାମ ଚାଲ। ରାମ ଚାଲ। ନାଇଁ ନାଇଁ ଦାଦା, ଦାଦା, ନାଇଁ, ମୁଁ ଚିକିକୁ ଛାଡ଼ି ପାରିବିନି ଦାଦା। ରାମ ଚାଲ, ପ୍ଲିଜ, ରାମ ଚାଲ। ପ୍ଲିଜ ପ୍ଲିଜ, ଛାଡ଼ ମତେ ଦାଦା, ଦାଦା, ଛାଡ଼ ମତେ ପ୍ଲିଜ।
ଚୁପ୍ ହେଇଯା ରାମ।
ଚିକି।
ନାଇଁ ନାଇଁ, ରହିଯାଆନ୍ତୁ। ମା, ମା, ଆପଣ ସେମାନଙ୍କୁ ମନା କରନ୍ତୁ ନା ମା।
ସୁଗନ୍ଧା, ତୁ ଆଜି କିଛି ବି କହିବୁନି।
ନାଇଁ ମା, ନାଇଁ ମା, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମା। ଚିକି ସେମିତିକା ଝିଅ ନୁହେଁ ମା, ସେ କିଛି ବି ଭୁଲ କରିନି ମା। ମା, ମୋ ହାତ ଛାଡ଼ନ୍ତୁ ମା।
କହିଲି ନା ଚୁପ୍ ରହ।
କାମିନୀ, ତମେ ପାଗଳ ହେଇଯାଇଛ।
ତମ ସମସ୍ତଙ୍କୁ ମୋର ଆଣ। ଆଜି ଯଦି ଚିକି ପଟେ ବାହାରି କେହି କାହାକୁ କିଛି ବି କହିଛ, ତାହେଲେ ମୋ ମଲା ମୁହଁ ଦେଖିବ।
ଯୋଉ କାଳି ଦୁନିଆର ସବୁ ନାରୀଙ୍କ ମୁହଁରେ ଲଗେଇଛି, ଏ ପରିବାରର ଇଜ୍ଜତ ଉପରେ ଲଗେଇଛି, ଆଜି ସେ କାଳି ୟା ମୁହଁରେ ଲାଗିବ।
ଡାଡ୍ ପ୍ଲିଜ ଛାଡ଼ ମତେ। ଏମାନେ ନାଟକ ବନେଇକି ରଖିଛନ୍ତି ଏଠି। ଡାଡ୍ ପ୍ଲିଜ, ତମେ ତ ନିଜେ ଦେଖୁଛ ଏଠି କଣ ହଉଛି ଏସବୁ।
ଚୁପ୍ ହେଇଯା ରାମ।
ନାଇଁ ଦାଦା, ଏସବୁ ଭୁଲ ଜିନିଷ ହଉଛି, ଛାଡ଼ ମତେ ପ୍ଲିଜ। ଡାଡ୍ ପ୍ଲିଜ,
ଚୁପ୍ ହେଇଯା।
ନାଇଁ ନାଇଁ,
ରହିଯା।
ରହିଯାଅ ତମେ। ଆଜି ଯଦି ତମେ ଚିକିକୁ ବାଛିବ, ତାହେଲେ ମତେ ସବୁଦିନ ପାଇଁ ହରେଇଦବ, ଯିଏ ଆମ ପରିବାରର ମାନ ସମ୍ମାନ ଇଜ୍ଜତ ଏସବୁକୁ ନିଲାମ କରିଦେଇଛି, ତାକୁ ଦଣ୍ଡ ମିଳିବା ଦରକାର।
ହେ, ଯଦି ମୋ ଚିକିଙ୍କ ଦେହରେ କିଏ ହାତ ବି ଲଗାଏ ନା, ତାହେଲେ ମୁଁ ତା ଜୀବନ ନେଇଯିବି। କେହି ଆସିବନି ତାଙ୍କ ପାଖକୁ। ସମସ୍ତଙ୍କୁ କହୁଛି ସେଇଠି ରହିଯାଅ।
ରାଜେନ୍ଦ୍ର, ରାମକୁ ଭିତରକୁ ନେଇକି ଯା।
ନାଇଁ ଦାଦା, ମୁଁ କୁଆଡ଼େ ନାଇଁ, ମୁଁ ଯିବିନି କୁଆଡ଼େ, ଛାଡ଼।
ରାମ, ଚାଲ।